ଶ୍ରୀ ସତ୍ୟସାଇ ସେବା ସମିତି ବାସୁଦେବପୁର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇ ମନ୍ଦିର ସଭାଗୃହରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ପାଖାପାଖି 100 ୟୁନିଟ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ତହସିଲଦାର ରାଧାକାନ୍ତ ବାରିକ ଉଦ୍ଘାଟକ ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିସହିତ ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ବିଷ୍ଣୁମୋହନ ନାୟକ ଓ ଉପଦେଷ୍ଟା ସୁଧାକର ମଳିକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ଆବାହକ ମହେଶ ଚନ୍ଦ୍ର ଦାସ, ଜିଲ୍ଲା ସେବା ସଂଯୋଜକ ବୃନ୍ଦାବନ ବେହେରା, ରମାକାନ୍ତ ଦାସ ଏବଂ ସମିତିର ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।